ଗତ ମେ ମାସ 3 ତାରିଖରେ ସିସିବିଏମ୍ ପୁରୁଣା ବଜାର ଭଦ୍ରକର ବୌଦ୍ଧିକ ମଣ୍ଡପରେ ମେଟ୍ରିକ ପରୀକ୍ଷାରେ ସଫଳତା ପ୍ରାପ୍ତି ଭାଇ ଭଉଣୀମାନଙ୍କ ସହିତ ସେମାନଙ୍କର ପିତାମାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ମାନ୍ୟ ଶ୍ରୀଯୁକ୍ତ ଶିବଶଙ୍କର ଦାସ ମହୋଦୟ ଯୋଗଦାନ କରିଥିଲେ। ପ୍ରଧାନାଚାର୍ଯ୍ୟ ମାନ୍ୟ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କ ସଂଯୋଜନାରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ପୂର୍ଣ୍ଣ ସହଯୋଗ କରିଥିଲେ। ଶିକ୍ଷାବର୍ଷ 2024-25ର ମ୍ୟାଟ୍ରିକ ପରୀକ୍ଷାରେ A1 5 ଜଣ, A2 8 ଜଣ, B1 9 ଜଣ, B2 20 ଜଣ, C 15 ଜଣ ଓ D 3 ଜଣ, ମୋଟ 60ରୁ 60 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟରେ ଶତ ପ୍ରତିଶତର ଫଳାଫଳ ହୋଇଛି। A1 ପାଇଥିବା 5 ଜଣ ଭାଇ ଭଉଣୀ ହେଲେ ଦେବୀରାଣୀ ସାହୁ, ଦୀପାଂଶୁ ପାଲ, ଶୁଭେନ୍ଦୁ ପାଣିଗ୍ରାହୀ, ରୋହନ ମୁଖାର୍ଜୀ, ଅନନ୍ୟା ବେହୁରା। ଭଦ୍ରକ ଜିଲ୍ଲା ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ମନ୍ଦରଧର ସାହୁ ଅତିଥିମାନଙ୍କୁ ପରିଚୟ ରଖୁଥିବା ବେଳେ ଆଚାର୍ଯ୍ୟ ଦିଲୀପ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
କେତେ ଖୁସି ଅଛ? A1ରେ ଅଛ?
ଆଜ୍ଞା ସାର୍, ଖୁସି ତ ଅଛି ବହୁତ। ଗୁରୁ କୃପା, ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ମିଳିତ ଉଦ୍ୟମରେ ବହୁତ ଭଲ ଭାବରେ 500।
ଘଣ୍ଟା ପରିଶ୍ରମ କରୁଥିଲ ଏବଂ କାହା ଉପରେ ଅଧିକ ଗୁରୁତ୍ୱ?
ମୁଁ ସାର୍ ମେନଲି ଗଣିତ, ଟିକେ ହିଷ୍ଟ୍ରି, ଜୋଗ୍ରାଫି ଉପରେ ଗୁରୁତ୍ୱ ଦିଏ। ଆଉ ପରିଶ୍ରମ ସେଇଭଳିଆ ସାର୍, 12 ଘଣ୍ଟା, 13 ଘଣ୍ଟା ସେଇଭଳିଆ ଦିନକୁ।
ଏଥିରେ ଗୁରୁଜୀ ଗୁରୁମା ଏବଂ ବାପା ମାଙ୍କର କ'ଣ କେତେ ଅଛି?
ବାପା ମାଆଙ୍କର ତ ଅବଦାନ ସବୁଠୁ ଅଧିକ, ଯେହେତୁ ସେମାନେ ଜଗିଥିଲେ, ଗାଇଡ଼ କରିଥିଲେ ଆଉ ସକାଳୁ ଉଠାନ୍ତି। ଆଜ୍ଞା ସାର୍।
ଶିକ୍ଷକ, ଆପଣ ଗୁରୁଜୀ ଗୁରୁମାଙ୍କର?
ଗୁରୁଜୀ ଗୁରୁମାମାନଙ୍କର ତ ଅବଦାନ ତାଠୁ କରନ୍ତି, ଡାଉଟ୍ସ କ୍ଲିୟର କରନ୍ତି।
ତମେ କେମିତି ଜାଣିଲ ଯେ ତମେ 568 ମାର୍କ ରଖିଛ?
ନା, ମୁଁ ପ୍ରଥମେ ଦେଖିଲି ମୋବାଇଲରେ, ତାପରେ ଗୁରୁଜୀ ଗୁରୁମା ଫୋନ୍ କରି କହିଲେ।
ସାର୍, ଆପଣଙ୍କ ନାଁ?
ରାଜକିଶୋର ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ପୁରୁଣା ବଜାର, ଭଦ୍ରକ।
ଆପଣଙ୍କ ଶିଶୁ ମନ୍ଦିରରେ ଏଥର କେତେ ପିଲା ପରୀକ୍ଷା ଦେଇଥିଲେ, ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ କେତେ ପିଲା ପାସ୍ କରିଛନ୍ତି ଏବଂ A1ରେ କେତେ ପିଲା ରହିଛନ୍ତି?
ମୋର ମୋଟ 60 ଜଣ ପିଲା ପରୀକ୍ଷା ଦେଇଥିଲେ। 60ରୁ 60 ଜଣ ପାସ୍ କରିଛନ୍ତି। A1 5 ଜଣ ପାଇଛନ୍ତି।
ଗତ ବର୍ଷ ତୁଳନାରେ ରେଜଲ୍ଟ କିଭଳିଆ ହେଇଛି?
ଗତ ବର୍ଷ ବି ସେଣ୍ଟ ପରସେଣ୍ଟ ହେଇଥିଲା, ଏଥର ବି ସେଣ୍ଟ ପରସେଣ୍ଟ ହେଇଛି। ବାକି ଗତ ବର୍ଷ ଆମେ ଗୋଟେ A1 ପାଇଥିଲା ବେଳେ ଏଥର ଆମେ ପାଞ୍ଚଟା ପାଇଛୁ। ଆଉ ଗୋଟେ ଖୁସିର କଥା ଯେ ଆମେ ଭଦ୍ରକ ଜିଲ୍ଲାରେ ଟପର ହେଇପାରୁଛୁ। ଆଉ ସେ ଟପରଟା ଆମକୁ ଦେଇଛନ୍ତି ମୋ ପାଖରେ ଛିଡ଼ା ହେଇଥିବା ଆମର ଅତି ଆଦରର ଦେବୀରାଣୀ ସାହୁ। ସେ ବହୁତ ସମୟ ପରିଶ୍ରମ କରନ୍ତି ଏବଂ ସେ ମୋତେ କଥା ଦେଇଥିଲେ, "ଗୁରୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରେଜଲ୍ଟ A1 ନିଶ୍ଚିତ କରିବି।" ମୋର ବି ଆଶା ଥିଲା ଆମେ A1 ପାଇବୁ, ବାକି ଭଦ୍ରକ ଜିଲ୍ଲା ଟପର ହେବୁ ଏ ଆଶା ମୋର ନଥିଲା। ତଥାପି ସେ ଆଶା ସେ ମୋର ପୂରଣ କରିଛନ୍ତି। ମୁଁ ପ୍ରଥମେ ତାଙ୍କ ପରିବାର ଆଉ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମ ଶିଶୁ ମନ୍ଦିରକୁ ସେ ଆଗରେ ନେଇଛନ୍ତି। ଆଜି ଯଦି ଆମ ଶିଶୁ ମନ୍ଦିର ପରିଚିତ ହେଇଛି, କେବଳ ତାଙ୍କରି ପାଇଁ। ଶିଶୁ ମନ୍ଦିର ପୁରୁଣା ବଜାର ଆଜି ଭଦ୍ରକ ଜିଲ୍ଲାରେ ପରିଚିତ ହେଇପାରୁଛି ଦେବୀରାଣୀ ସାହୁ ପାଇଁ।
ଆପଣ ଆଶା କରିଥିଲେ ଆଗକୁ ଆପଣଙ୍କ ଅଧିକ ରେଜଲ୍ଟ ହେବ କି?
ନିଶ୍ଚିତ ଭାବରେ ମୁଁ ଆଶା କରିଥିଲି ତିନିଟା ଖଣ୍ଡେ A1 ମଷ୍ଟ ପାଇବାର ଅଛି, କିନ୍ତୁ ଏଥର ଆମେ A1 ଛଅଟା ପାଇଥାନ୍ତୁ, ବାକି ଗୋଟିଏ ପିଲା 3 ମାର୍କରୁ ବଞ୍ଚିତ ହେଇଗଲା। ତଥାପି ଆମେ ପାଞ୍ଚଟା ପାଇଛୁ, ବହୁତ ଖୁସି ଅଛୁ ଆମେ।
ବହୁତ ପରିଶ୍ରମ କରିଥିଲୁ। ଆମ ସ୍କୁଲର ଗୁରୁଜୀ ଗୁରୁମା ମାନେ ବି ବହୁତ ପରିଶ୍ରମ କରିଛନ୍ତି ଆଉ ବାପା ମା ବି ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ବହୁତ ଖୁସି ଅଛି। ମୁଁ ମ୍ୟାଥମେଟିକ୍ସ ଉପରେ ବହୁତ ଗୁରୁତ୍ୱ ଦେଇଥିଲି ଏବଂ ସେଥିରେ ବି 100 ଅଛି ଆଉ ସେଥିପାଇଁ ବି ବହୁତ ଖୁସି। ଆଉ ବିଦ୍ୟାଳୟର ସଞ୍ଜୟ ନାଥ ଗୁରୁଜୀ ଆଉ ଆମ ପ୍ରଶାନ୍ତ ଗୁରୁଜୀଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି ଆଉ ଦିନକୁ 3ରୁ 4 ଘଣ୍ଟା ପାଖାପାଖି ପରିଶ୍ରମ କରିଛନ୍ତି।
କରିବା ପାଇଁ?
ବାପା ମା ତ ସବୁବେଳେ ଉତ୍ସାହିତ କରିଛନ୍ତି, ସବୁବେଳେ ମୋଟିଭେଟ୍ କରିଛନ୍ତି ଆଉ ବିଶେଷ କରି ଆମର ଗୁରୁଜୀ ଗୁରୁମା ମାନେ ବି ବହୁତ ମୋଟିଭେଟ୍ କରିଛନ୍ତି ଯେ ଭଲ ମାର୍କ ରଖିବା ପାଇଁ। ଆଉ ମନ୍ଦରଧର ଗୁରୁଜୀ ବି ଆମ ଘରକୁ ଆସିକି ବି ବହୁତ ସପୋର୍ଟ କରିଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।